ସେ ପରା କଣେଇ କଣେଇ ସମସ୍ତଙ୍କୁ ଚାହୁଁଛି, ଏମିତି ଟିକେ ଅନଉଛି, ଏମିତି ଟିକେ ଅନଉଛି, ଏପଟିଆ ଟିକେ ଅନଉଛି, ଏପଟିଆ ଟିକେ ଅନଉଛି, ସମସ୍ତଙ୍କୁ ଦେଖୁଛି। ତା ମନ ହଉନି ଭକ୍ତମାନଙ୍କୁ ଛାଡିକିରି ଯିବାକୁ, କେମିତି ଛାଡିବ? ସେଇଥିପାଇଁ ସ୍ତ୍ରୀକି ଛାଡିକିରି ଅଇଲା ପରା ଭଉଣୀକି ସାଙ୍ଗରେ ଧରିକିରି। ଗୁଣ୍ଡିଚା ରାଣୀର କଣ ସରଦା ଅଛି? ହେଲେ କଣ କଥା ଦେଇଛି ବୋଲି ସେ ଆଇଛି ବର୍ଷକୁ ଥରେ। ଲୁଚିକିରି ସ୍ତ୍ରୀକି ଝଗଡା କରିକିରି ପଳେଇ ଆଉଛି ଆଜ୍ଞା, କଣ କହିବ? ଭକ୍ତ ବତ୍ସଳ ପରା ସେ।
ଏତେ ଦହଡ ଖରା, ଆଜି ବର୍ଷା, ପୁଣି ପାଗ ଥଣ୍ଡା, ବଡ଼ଦାଣ୍ଡ ତାଙ୍କର ଧୋଇଦେଲେ ମହାପ୍ରଭୁ।
ଆର ବର୍ଷ ଆଜ୍ଞା ଆଣ୍ଠିଏ ପାଣି ହେଇଗଲା, ଜଗା ହଉଛି ସେଇ ଆଣ୍ଠିଏ ପାଣିରେ ଭକ୍ତକୁ ଛାଡିକିରି ଯିବାକୁ ତାର ମନ ନାହିଁ। ସେ କଣ କହୁଛି, ମୋ ଭକ୍ତକୁ ଛାଡିକିରି ମୁଁ ଯିବି ନାହିଁ, ମୁଁ ଖାଲି ଏମିତି ଦେଖୁଥିବି ମୋ ପ୍ରଭୁଙ୍କୁ, ମୋ ଭକ୍ତଙ୍କୁ ଖାଲି ଏମିତି ଦେଖିବି। ତମେ ମନେ ରଖ, ତମ ଆଖିରୁ ଯଦି ଯୋଟେ ଲୁହ ବହିବ ନା, ତା ଆଖିରୁ ପୁରା 100 ଟୋପା ଲୁହ ବହିବ। ଆମେ ତାକୁ କଣ ଦବା? ସବୁ ତ ତାର, ଆମର କଣ ଅଛି?
ସେ ରଥ ଉପରେ 3 ଦିନ ରହିଲେ, ଭକ୍ତଙ୍କୁ ଦର୍ଶନ ଦେଲେ, ମନ୍ଦିରକୁ ଗଲେନି।
ସେଇଥିପାଇଁ ପରା ସେ କହିଲା ସବୁବେଳେ ମୁଁ ଗୋଟେ ଯୋଉଦିନ ଅଛି ତାପର ଦିନ ପଳଉଛି। ମୋ ପ୍ରଭୁ ମୋ ଭକ୍ତ ମାନେ ଦେଖି ପାରୁନାହାନ୍ତି, ମୁଁ ଏତେ ରହିଲେ ସିନା ଦିନେ ମୋ ଭକ୍ତ ମାନେ ଦେଖିବେ ମତେ। ଆଉ କେତେ କଷ୍ଟ ସେ କେତେ ଦେଖନି କଚା କଚି ହେଇକିରି ଆଉଛି। ତମେ କହୁନ ଆମକୁ ଗରମ ଲାଗୁଛି, ତାକୁ ଗରମ ଲାଗୁନି ନା? ତାର ଏସି ଅଛି ନା ଫ୍ୟାନ ଅଛି, କଣ ଅଛି? ସେ ପରା ଆଉଛି ଦେଖିବ ବୋଲି ସମସ୍ତଙ୍କୁ।
କାଲି ଭିତରେ ଦର୍ଶନ ଦେବେ ମହାପ୍ରଭୁ, ପୁଣି ବନକ ଲାଗି ହେବେ, ମା ଲକ୍ଷ୍ମୀ ଆସିବେ, ଶ୍ରୀମୁଖ ସିଙ୍ଗାର ହବ।
ସବୁ ତ ତାର ଇଚ୍ଛା, ଆଉ ସିଏ ଯାହା ଚାହିଁବ ନା, ଆଉ ତା ଇଚ୍ଛାରେ ନା, ଆଉ ଆମେ କଣ କରିପାରିବା? ଆମେ କିଛି କରିପାରିବା ନାହିଁ। ହଉ ଆଜ୍ଞା, ଜୟ ଜଗନ୍ନାଥ।
ଆସିଲେ ଗୋଟିଏ କରମାରି ପଡ଼ିଗଲେ, ଆଉ ଗଲେ ନାହିଁ। କହିଲେ ଭକ୍ତ ତୁ ଆସେ, ମୁଁ ତୋତେ ଦେଖିବି। ଏଠି ଭକ୍ତ ଆସେନି ଭଗବାନଙ୍କୁ ଦେଖିବା ପାଇଁ, ଏଠି ଭଗବାନ ଆସନ୍ତି ଭକ୍ତକୁ ଦେଖିବା ପାଇଁ। ଇଏ ଭକ୍ତ ଭଗବାନଙ୍କର ଅପୂର୍ବ ମିଳନ ଘଟିଲା ଏବଂ ଅପୂର୍ବ ଯୋଉ ପାରିବାରିକ ଯାତ୍ରା ମହାପ୍ରଭୁ ଆସିଥିଲେ ଭଉଣୀ ଭାଇଙ୍କୁ ନେଇକିରି, ଆଜି କାଳିଆ ସାଆନ୍ତ ଦେଖିବେ ଗୋଟିଏ ଦିନ ସେ ରହିଗଲେ ବାଟରେ। ଆଜି ଆଉ ଯେତେବେଳେ ସବୁ ଚାଲିଗଲେ, ଚାରମାଳ ଉପରେ ପଡ଼ିକି ରହିଲେ, ଗୋଟେ ଭକ୍ତକୁ ଅପେକ୍ଷା କରିଥିଲେ। ସେ ଭକ୍ତପ୍ରିୟ ମାଧବ ଆଜି ଅପେକ୍ଷା କରିଥିଲେ। ଆମେ ତା ପରେ ନାଚିଲୁ, ବହୁତ ସୁନ୍ଦର ପରିବେଶ। ଆପଣ କିଛି ଦିନ ପୂର୍ବରୁ ଦେଖୁଥିଲେ ପ୍ରଚଣ୍ଡ ରୌଦ୍ର ତାପ, ଆଜି ମହାପ୍ରଭୁ ଶୀତଳ କରିଦେଇକି ଘରକୁ ଗଲେ। ଗୋଟେ କଥା ଅଛି, ପ୍ରଉଷ୍ଠ ମନାଚିତ ଜନ୍ତୃତ୍ୟତି କୃଷ୍ଣ ଆଗେ ଦହତି ସର୍ବ ପାପ ଚାତକ ପକ୍ଷୀ ସଦୃଶ। ମହାପ୍ରଭୁଙ୍କର ତ ଅପୂର୍ବ ଲୀଳା ଆଜି ମଧ୍ୟାନ୍ତର ଘଟିଛି। ମହାପ୍ରଭୁ ଯିବେ ଯଜ୍ଞ ମଣ୍ଡପକୁ, ତା ଆରପ ମଣ୍ଡପକୁ, ଯଜ୍ଞବେଦୀକୁ, ରତ୍ନବେଦୀରୁ ଆସିଲେ ଏଠି ପିଲାଳିଆମି ଖେଳ। ଆଜି ପିଲାଳିଆମି ଆପଣ ଦେଖିଲେ, ଆପଣ ଦେଖିଲେ ଚାରମାଳରେ ମହାପ୍ରଭୁ କେମିତି ପିଲାଳିଆମି କରୁଥିଲେ, ମହାପ୍ରଭୁ କେମିତି ପଡ଼ି ଯାଉଥିଲେ, ମହାପ୍ରଭୁ କେମିତି ଝୁଣ୍ଟି ଯାଉଥିଲେ, ଆଉ ସେବକମାନେ ତାକୁ ଘୋଷାରି ଓଟାରେ ଟାଣି ଟୁଣିକି ନଉଥିଲେ। ମହାପ୍ରଭୁଙ୍କର ଇଏ ମାନବ ଲୀଳା। ମହାପ୍ରଭୁ ଏଠି ବହୁତ ଚେଷ୍ଟା କରିକି ମହାପ୍ରଭୁ ଇଏ ମର୍ତ୍ତ୍ୟରେ ମଣିଷ ଜନ୍ମ ନେଇକି ଆସିଛନ୍ତି, ମାନବୀୟ ଲୀଳା କରୁଛନ୍ତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଜି କାଳିଆ ସାଆନ୍ତ ଟିକେ ଢଳିଗଲେ, ରଥ ଉପରେ ରହିଗଲେ, ସେ କଣ ଖୋଜୁଥିଲେ, କାହାକୁ ଖୋଜୁଥିଲେ?
ଭକ୍ତମାନଙ୍କୁ ଖୋଜୁଥିଲା, ଆଉ କାହାକୁ ଖୋଜିବ? ସେ ପରା କଣେଇ କଣେଇ ସମସ୍ତଙ୍କୁ ଚାହୁଁଛି, ଏମିତି ଟିକେ ଅନଉଛି, ଏମିତି ଟିକେ ଅନଉଛି, ଏପଟିଆ ଟିକେ ଅନଉଛି, ଏପଟିଆ ଟିକେ ଅନଉଛି, ସମସ୍ତଙ୍କୁ ଦେଖୁଛି। ତା ମନ ହଉନି ଭକ୍ତମାନଙ୍କୁ ଛାଡିକିରି ଯିବାକୁ, କେମିତି ଛାଡିବ? ସେଇଥିପାଇଁ ସ୍ତ୍ରୀକି ଛାଡିକିରି ଅଇଲା ପରା ଭଉଣୀକି ସାଙ୍ଗରେ ଧରିକିରି। ଗୁଣ୍ଡିଚା ରାଣୀର କଣ ସରଦା ଅଛି? ହେଲେ କଣ କଥା ଦେଇଛି ବୋଲି ସେ ଆଇଛି ବର୍ଷକୁ ଥରେ। ଲୁଚିକିରି ସ୍ତ୍ରୀକି ଝଗଡା କରିକିରି ପଳେଇ ଆଉଛି ଆଜ୍ଞା, କଣ କହିବ? ଭକ୍ତ ବତ୍ସଳ ପରା ସେ।
ଏତେ ଦହଡ ଖରା, ଆଜି ବର୍ଷା, ପୁଣି ପାଗ ଥଣ୍ଡା, ବଡ଼ଦାଣ୍ଡ ତାଙ୍କର ଧୋଇଦେଲେ ମହାପ୍ରଭୁ।
ଆର ବର୍ଷ ଆଜ୍ଞା ଆଣ୍ଠିଏ ପାଣି ହେଇଗଲା, ଜଗା ହଉଛି ସେଇ ଆଣ୍ଠିଏ ପାଣିରେ ଭକ୍ତକୁ ଛାଡିକିରି ଯିବାକୁ ତାର ମନ ନାହିଁ। ସେ କଣ କହୁଛି, ମୋ ଭକ୍ତକୁ ଛାଡିକିରି ମୁଁ ଯିବି ନାହିଁ, ମୁଁ ଖାଲି ଏମିତି ଦେଖୁଥିବି ମୋ ପ୍ରଭୁଙ୍କୁ, ମୋ ଭକ୍ତଙ୍କୁ ଖାଲି ଏମିତି ଦେଖିବି। ତମେ ମନେ ରଖ, ତମ ଆଖିରୁ ଯଦି ଯୋଟେ ଲୁହ ବହିବ ନା, ତା ଆଖିରୁ ପୁରା 100 ଟୋପା ଲୁହ ବହିବ। ଆମେ ତାକୁ କଣ ଦବା? ସବୁ ତ ତାର, ଆମର କଣ ଅଛି?
ସେ ରଥ ଉପରେ 3 ଦିନ ରହିଲେ, ଭକ୍ତଙ୍କୁ ଦର୍ଶନ ଦେଲେ, ମନ୍ଦିରକୁ ଗଲେନି।
ସେଇଥିପାଇଁ ପରା ସେ କହିଲା ସବୁବେଳେ ମୁଁ ଗୋଟେ ଯୋଉଦିନ ଅଛି ତାପର ଦିନ ପଳଉଛି। ମୋ ପ୍ରଭୁ ମୋ ଭକ୍ତ ମାନେ ଦେଖି ପାରୁନାହାନ୍ତି, ମୁଁ ଏତେ ରହିଲେ ସିନା ଦିନେ ମୋ ଭକ୍ତ ମାନେ ଦେଖିବେ ମତେ। ଆଉ କେତେ କଷ୍ଟ ସେ କେତେ ଦେଖନି କଚା କଚି ହେଇକିରି ଆଉଛି। ତମେ କହୁନ ଆମକୁ ଗରମ ଲାଗୁଛି, ତାକୁ ଗରମ ଲାଗୁନି ନା? ତାର ଏସି ଅଛି ନା ଫ୍ୟାନ ଅଛି, କଣ ଅଛି? ସେ ପରା ଆଉଛି ଦେଖିବ ବୋଲି ସମସ୍ତଙ୍କୁ।
କାଲି ଭିତରେ ଦର୍ଶନ ଦେବେ ମହାପ୍ରଭୁ, ପୁଣି ବନକ ଲାଗି ହେବେ, ମା ଲକ୍ଷ୍ମୀ ଆସିବେ, ଶ୍ରୀମୁଖ ସିଙ୍ଗାର ହବ।
ସବୁ ତ ତାର ଇଚ୍ଛା, ଆଉ ସିଏ ଯାହା ଚାହିଁବ ନା, ଆଉ ତା ଇଚ୍ଛାରେ ନା, ଆଉ ଆମେ କଣ କରିପାରିବା? ଆମେ କିଛି କରିପାରିବା ନାହିଁ। ହଉ ଆଜ୍ଞା।